ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡ଼ଲାଇନ୍ସ। ନବରଙ୍ଗପୁର ମାଳିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ସ୍ୱାମୀକୁ ଗିରଫ କଲା ପୋଲିସ। ନବରଙ୍ଗପୁରରେ ପୁଣି ଲଜ୍ଜା, ଦୁଷ୍କର୍ମ ଶିକାର ହେଲେ ନାବାଳିକା, ପୋଲିସର ତଦନ୍ତ ଜାରି। ପ୍ରେମ ପାଇଁ ଜୀବନ ହାରିଲେ ପ୍ରେମୀ ଯୁଗଳ। ମନ୍ଦିର ପଛପଟୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। କୀଟନାଶକ ପିଇ ଆତ୍ମହତ୍ୟା ସନ୍ଦେହ। ବାଲେଶ୍ୱର ମଞ୍ଜରୀପୁରରେ ଅଭାବନୀୟ ଘଟଣା। ବୁଦାମୂଳରୁ 1 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଉଦଳାରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବସ୍କୁ ପିଟିଲା ଅଟୋ, 3 ଗୁରୁତର। ସେପଟେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍, ଜଣେ ମୃତ। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବାଲେଶ୍ୱର ରାସ୍ତାରେ ରଙ୍ଗମାଟିଆ ଛକ ନିକଟରେ ବସ୍ ସହିତ ପିଟି ହୋଇଛି ଅଟୋ। ରାସ୍ତାରେ ବସ୍ ଯାଉଥିବା ବେଳେ ଏକ ଗଳିରୁ ଅଟୋଟି ବାହାରିବା ସହିତ ଭାରସାମ୍ୟ ହରାଇ ବସ୍ରେ ପିଟି ହୋଇଥିଲା ଏବଂ ଘଟଣାସ୍ଥଳରେ ଅଟୋଟି ଓଲଟି ପଡ଼ିଥିଲା। ଅଟୋରେ 3 ଜଣ ଗୁରୁତର ହୋଇଥିଲେ। ଖବର ପାଇ ଉଦଳା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁରୁତର 3 ଜଣ ବୈଶଙ୍ଗା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଡେଙ୍ଗାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଉଦ୍ଧାର କରି କୋଡଙ୍ଗା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଇବା ସହ ତଦନ୍ତ ଆରମ୍ଭ କରୁଛି। ମୃତ ଯୁବକ ଜଣକ ଉମରକୋଟର ରୋହିତ ଅଗ୍ରୱାଲ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବୈଶାଙ୍ଗା ଥାନା ଖଡ଼ିକାପଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଗ୍ରାମ କେଶରୀ ମହାନ୍ତିଙ୍କ ନାଁରେ ସ୍କୁଲର ଜଣେ ଛାତ୍ରୀଙ୍କ ସହ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ଗ୍ରାମବାସୀ କାବୁ କରି ଦୀର୍ଘ ସମୟ ଧରି ବିଦ୍ୟାଳୟ ଭିତରେ ଅଟକ ରଖିଥିଲେ। ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅସଦାଚରଣ ସହ ବିଭିନ୍ନ ସମୟରେ ଛୋଟ ପିଲାଙ୍କୁ ଅମାନସିକ ଭାବରେ ମାଡ଼ ମାରିବା ମଧ୍ୟ ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବୈଶଙ୍ଗା ପୋଲିସ ପହଞ୍ଚି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜ୍ୟରେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଘଟିଯାଇଛି ଦୁଇଟି ଅଭାବନୀୟ ଘଟଣା। ଏ ସମ୍ପର୍କରେ ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟମାନେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାଠାରେ ଖବର ସଂଗ୍ରହ କରୁଥିବା ସମୟରେ ସାମ୍ବାଦିକଙ୍କ ପ୍ରତି ସେଠାକାର ଏସ୍ପି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଚାପୁଡ଼ା ମାରିବାର ପ୍ରୟାସ କରିଥିଲେ। ଏଥିସହ ଗତ ଶୁକ୍ରବାର ଦିନ ସମ୍ବଲପୁରଠାରେ ଖବର ସଂଗ୍ରହ କରୁଥିବା ପ୍ରତିନିଧିଙ୍କୁ ଧନୁପାଲି ଥାନା ଅଧିକାରୀ ଦୁର୍ବ୍ୟବହାର କରି ଠେଲାପେଲା କରିବା ପୋଲିସର ଦାଦାଗିରିକୁ ପ୍ରମାଣିତ କରୁଛି। ଗଣମାଧ୍ୟମ ପ୍ରତି ପୋଲିସର ଏପରି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ମାଳିଗୁଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଭାରସାମ୍ୟ ହରାଇ ନିଜ ପତ୍ନୀକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କଲା ସ୍ୱାମୀ। ଏନେଇ ହତ୍ୟାକାରୀ ପୁଅ ସିନ୍ଧୁ ପାଇକ ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୟ ସିଂଙ୍କୁ ଗିରଫ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତି 8ଟା ବେଳେ ଜୟସିଂ ପାଇକ ବୋଲି ଜଣେ ନାମକ ଜଣେ ଲୋକ ତା ସ୍ତ୍ରୀକୁ ବାଡ଼ିରେ ପିଟି ପିଟି ମାରି ଦେଇଥିବା ଆମର ରିପୋର୍ଟ ହସ୍ତଗତ ହେଇଛି। ଆଉ ଆମେ ଦେଖିଲୁ ପ୍ରକୃତରେ ଲେଡ଼ିସ୍ ତା ସ୍ତ୍ରୀଟାକୁ ଯିଏ ରକ୍ତାକ୍ତ ହେଇକି ତା ଦେହ ରହିଛି, ତାକୁ ମେଡ଼ିକାଲ ମାନେ ଇନକ୍ୱେଷ୍ଟ ପାଇଁ, ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି ଏବଂ ଜୟସିଂ ପାଇକକୁ ଗିରଫ କରାଯାଇଛି। ଆଉ ତାଠାରୁ ତାର କହିବା ଅନୁସାରେ ବି ସେ ମାରଣାସ୍ତ୍ର ଯେଉଁ ବାଡ଼ିରେ ପିଟିଥିଲା ସେ ମାନୁଛି, ସେଇଟା ବି ଉଦ୍ଧାର କରାଯାଇଛି ଆଉ ଆଜି ତାକୁ କୋର୍ଟକୁ ଚାଲାଣ କରାଯାଇଛି।
ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଦେଖିବା ଆଉ କିଛି ଖବର।